ବନ୍ଧା ହେଲେ ଆଉ ଜଣେ ପ୍ରେମିକ ପ୍ରବର। ଦୁଇ ଦୁଇ ଥର ବିବାହ କରିବା ପରେ ମଧ୍ୟ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ରଖି ସେମାନଙ୍କଠାରୁ ଟଙ୍କା ହଡ଼ପ ଅଭିଯୋଗରେ ଜଣେ ଯୁବକଙ୍କୁ ଗିରଫ କରିଛି ଭୁବନେଶ୍ୱର ମହିଳା ଥାନା ପୋଲିସ। ଗିରଫ ଅଭିଯୁକ୍ତର ନାଁ ରଜଦେବ ଭାସ୍କର ଦେବନାଥ। 2016 ମସିହାରେ ପ୍ରଥମ ସ୍ତ୍ରୀକୁ ଯୌତୁକ ଜନିତ ହତ୍ୟା ଅଭିଯୋଗରେ ଜେଲ୍ ଯାଇଥିଲା ରଜଦେବ। ଜେଲ୍ରୁ ମୁକୁଳିବା ପରେ ଅନ୍ୟ ଜଣେ ଯୁବତୀଙ୍କୁ ଦ୍ୱିତୀୟ ବିବାହ କରିଥିଲା। ଏକ 5 ବର୍ଷର ଶିଶୁକନ୍ୟାର ବାପା ହୋଇ ମଧ୍ୟ ଏ ରଙ୍ଗିଲା ବାବୁଙ୍କର ପ୍ରେମ ନିଶା ଛାଡ଼ି ନଥିଲା। ଏକାଧିକ ଯୁବତୀଙ୍କ ସହ ଚାଟିଂ କରି ସେମାନଙ୍କ ସହ ସମ୍ପର୍କ ରଖିବା ଏବଂ ସେମାନଙ୍କଠାରୁ ଅର୍ଥ ହଡ଼ପ କରିବା ଥିଲା ତାର ପେଶା। ଆଉ ଟଙ୍କା ରଜଦେବର ପ୍ରେମ ଫାଶରେ ପଡ଼ିଥିବା ଜଣେ ଯୁବତୀ ତା ବିଷୟରେ ପୁରା ଘଟଣା ଜାଣିବା ପରେ ଉଭୟଙ୍କ ଭିତରେ ଆରମ୍ଭ ହୋଇଥିଲା ଗଣ୍ଡଗୋଳ। ସମ୍ପୃକ୍ତ ଯୁବତୀଙ୍କୁ ମାରଧର କରିଥିଲେ ରଜଦେବ, ଆଉ ମାମଲା ପହଞ୍ଚିଥିଲା ଥାନାରେ। ଶେଷରେ ମହିଳା ଥାନା ପୋଲିସ ରଙ୍ଗିଲା ପ୍ରେମିକ ପ୍ରବରକୁ ବାନ୍ଧି ପୁଣି ଜେଲ୍ ପଠାଇ ଦେଇଛି।